ସରସ୍ୱତୀ ଯୋଉଦିନଠୁ ଘରୁ ଯାଇଛନ୍ତି, ନା ତାଙ୍କର ଫୋନ ଲାଗୁଛି, ନା ମୋ ପାଖରେ କୌଣସି ଖବର ଅଛି। ସେ କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ କିଛି ବି ଜାଣିନି ରେ ମା।
ବାପା, ଆପଣ ଠିକ ଅଛନ୍ତି ତ?
ତୋତେ ମୁଁ କଣ କହିବି ରେ ମା, ତୁ ତ ସବୁ କଥା ଜାଣିଛୁ। ତତେ ମୁଁ କେବେ ବି ମିଛ କହିପାରିବିନି। ଦେଖ, ଭବାନୀ ଏତେ ବର୍ଷ ହେଲା ମୋ ସାଙ୍ଗରେ ସ୍ତ୍ରୀ ହିସାବରେ ଚଳି ଆସିଛନ୍ତି, ତେଜସ୍ର ମା ହିସାବରେ ତାର ଦାୟିତ୍ୱ ବି ସମ୍ଭାଳିଛନ୍ତି, ଭଲସେ ତାର କେୟାର ନେଇ ତାକୁ ବଡ଼ ବି କରିଛନ୍ତି, କମ୍ପାନୀର ବିଜନେସ୍ ଶିଖେଇଛନ୍ତି, କମ୍ପାନୀର ବହୁତ ବଡ଼ ବଡ଼ ଦାୟିତ୍ୱ ବି ତାକୁ ଦେଇଛନ୍ତି। ହେଲେ ଗୋଟେ କଥା ତୁ ଭାବିକି ଦେଖ ତ୍ରିନାଲି, ଆଜି ଯଦି ସରସ୍ୱତୀ ଏଠି ଥାଆନ୍ତେ, ତେଜସ୍ର ଏଇଭଳିଆ ସକ୍ସେସ୍ ଦେଖିଥାନ୍ତେ, କେତେ ଖୁସି ହଉଥାନ୍ତେ କହିଲୁ?
ହଁ ବାପା, ଆପଣ ଠିକ କହୁଛନ୍ତି। ସରସ୍ୱତୀ ମା ଯଦି ଆଜି ଥାନ୍ତେ ତାହେଲେ ସେ ବହୁତ ଖୁସି ହେଇଥାନ୍ତେ। ହେଲେ ବାପା, ସବୁ ପରେ ବି ଆପଣ ତାଙ୍କୁ ଯେମିତି ହେଲେ ଏ ଫଟୋଟା ପଠେଇବେ। ତାଙ୍କ ପୁଅର ଆଚିଭମେଣ୍ଟ ଦେଖିବାର ଅଧିକାର ତାଙ୍କର ବି ଅଛି।
ସରସ୍ୱତୀ ଯୋଉଦିନଠୁ ଘରୁ ଯାଇଛନ୍ତି, ନା ତାଙ୍କର ଫୋନ ଲାଗୁଛି, ନା ମୋ ପାଖରେ କୌଣସି ଖବର ଅଛି। ସେ କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ କିଛି ବି ଜାଣିନି ରେ ମା। ହଠାତ୍ ସେ କୁଆଡ଼େ ଚାଲିଗଲେ, ତାଙ୍କର କୌଣସି ଖବର ମୋ ପାଖରେ ନାହିଁ।
କଣ? ବାପା, ଆପଣ ତାଙ୍କୁ ମନ୍ଦିରରେ ଖୋଜିବାକୁ ଚେଷ୍ଟା କରିଥିଲେ? କୋଉଠି ଖୋଜିଥିଲେ ଆପଣ? ସେ ମନ୍ଦିରରେ ଦେଖିଥିଲେ? ସେଠି ସେ ନାହାନ୍ତି କି? ଆଗରୁ ତ ସବୁବେଳେ ସେ ମନ୍ଦିରରେ ହିଁ ଥାନ୍ତି।
ବହୁତ ଖୋଜିବା ପାଇଁ ଚେଷ୍ଟା କଲି, ହେଲେ କୋଉଠି ପାଇଲେନି। ତଥାପି ତାଙ୍କୁ ଖୋଜିବା ପାଇଁ ମୋ ଲୋକଙ୍କୁ ମୁଁ ଲଗେଇ ଦେଇଛି, କିନ୍ତୁ ଲାଷ୍ଟ ଟିପ୍ ମୋତେ ଗୋଟେ ମିଳିଥିଲା, ସେ ଗୋଟେ ବାରାଣସୀ ବସରେ ଚଢୁଥିଲେ, ବାସ୍। ତାପରେ ଆଉ କୌଣସି ଖବର ମୋତେ ମିଳିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।